କରୋନାଠୁ ଶିଶୁମାନଙ୍କୁ କେମିତି ମିଳିବ ସୁରକ୍ଷା? ଆଜିଠୁ ଗଞ୍ଜାମ ଜିଲ୍ଲାରେ ହେବ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଘର ଘର ବୁଲି ପରୀକ୍ଷା କରିବେ ଆଶା, ଅଙ୍ଗନବାଡି କର୍ମୀ। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠୁ କଟକରେ ଟିକାକରଣର ସ୍ପେଶାଲ ଡ୍ରାଇଭ୍। ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ ଡକୁମେଣ୍ଟ ଦେଖାଇ ନେଇପାରିବେ ଟିକା। ଖୋର୍ଦ୍ଧା ପିଏନ୍ କଲେଜରେ ବି ସୋମବାରଠୁ ଶୁକ୍ରବାର ଯାଏ ଟିକାକରଣ। 2 ଦିନ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ବି ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ତୈଳ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। 11ରେ ଦେଶବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବ ଦଳ। ଲଗାତାର ଦରବୃଦ୍ଧି ଫଳରେ ବିଭିନ୍ନ ସ୍ଥାନରେ 100 ପାର କଲାଣି ପେଟ୍ରୋଲ ଦର। ଉହାନ ଲ୍ୟାବ୍ରୁ ଲିକ୍ ହୋଇଥାଇପାରେ କରୋନା। ଆମେରିକାର ଜାତୀୟ ଲ୍ୟାବ୍ ରିପୋର୍ଟକୁ ନେଇ ବିଶ୍ୱର ସନ୍ଦେହ ଚକ୍ଷୁରେ ଚୀନ। ସେପଟେ କରୋନା ଉତ୍ପତ୍ତିର ଅଧିକ ତଥ୍ୟ ପାଇଁ ଚୀନକୁ ବାଧ୍ୟ କରିହେବନି ବୋଲି କହିଲା WHO. ଜୀବନକୁ ବାଜି ଲଗାଇ ଅନ୍ୟର ପ୍ରାଣ ବଞ୍ଚାଇବାକୁ ଚେଷ୍ଟା। ଜମ୍ମୁ କାଶ୍ମୀର ରାଜୌରୀରେ ନଈରେ ପଶି କରୋନା ଟିକା ଦେବାକୁ ଯାଉଛନ୍ତି ଆଶାକର୍ମୀ। ସେପଟେ ସବୁ ଲୋକଙ୍କୁ ଟିକା ଦେଇ ଏକ ଛୋଟିଆ ଗାଁର ବିରଳ ରେକର୍ଡ। ଏବଂ ହାତୀଙ୍କ କରୋନା ଟେଷ୍ଟ। ତାମିଲନାଡୁର ମୁଡୁମଲାଇ ରିଜର୍ଭ ଅଞ୍ଚଳରେ ହାତୀଙ୍କର ନିଆଗଲା ସ୍ୱାବ। ଚେନ୍ନାଇ ଆନ୍ନା ଚିଡ଼ିଆଖାନାରେ ପୂର୍ବରୁ 9ଟି ସିଂହ ହୋଇଛନ୍ତି କୋଭିଡରେ ଆକ୍ରାନ୍ତ।